ଆକ୍ଚୁଆଲି ଏବେ ଯେମିତି ନର୍ଥ ଇଣ୍ଡିଆରେ, ଡିଫରେଣ୍ଟ ପାର୍ଟ ଅଫ୍ କଣ୍ଟ୍ରିରେ fog related flight diversions, flight cancellations ହେଉଛି, ତ ସେଥିପାଇଁ ଆମର ମେ ବି ଜଗନ୍ନାଥଙ୍କ କୃପାରୁ କି by the God of grace of God ଆମ ଭୁବନେଶ୍ୱର ଏୟାରପୋର୍ଟ ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ନାହିଁ। ଆଉ ଆମର ଯେଉଁ ଏଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, ଯେଉଁଟା ଆମର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ ଅଛି, ଯାହାକୁ ଏଡ୍ କରିକି ଏଠି ରନୱେରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରେ, ତାର କ୍ୟାଟେଗୋରାଇଜେସନ୍ ଅଛି। ସେ କ୍ୟାଟେଗୋରୀରେ ଆମର ହେଉଛି ଭୁବନେଶ୍ୱର ଏୟାରପୋର୍ଟରେ କ୍ୟାଟେଗୋରୀ 1ରେ ଅଛି। ତା ମାନେ ଆମେ 550 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, ଯେତେବେଳେ 550 ମିଟର ରନୱେ ଦେଖାଗଲେ, ଗୋଟେ ଏଣ୍ଡରୁ ଯଦି ଆପଣ ଛିଡ଼ା ହେବେ, 550 ମିଟର ପର୍ଯ୍ୟନ୍ତ ଦେଖାଯିବା ପର୍ଯ୍ୟନ୍ତ ହିଁ ଆମେ ଲ୍ୟାଣ୍ଡ କରିପାରିବୁ କି ଆମେ ଆଲାଉ କରିବୁ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ। ଯେତେବେଳେ ଭିଜିବିଲିଟି 550 ମିଟରରୁ ତଳକୁ ହେଇଯାଏ, ତ ଇଏ ସେଫ୍ ଅପରେସନ୍ସ, ଏୟାରକ୍ରାଫ୍ଟ ପାଇଁ ସେଫ୍ ନୁହଁ ଲ୍ୟାଣ୍ଡ କରିବା ପାଇଁ, ତ ଆମେ ସେଥିପାଇଁ ଆଲାଉ କରୁନୁ। ଆମର ଏବେ ଯେଉଁ ମିନିଷ୍ଟ୍ରିର ମ୍ୟାଣ୍ଡେଟ୍ ଆଉ ଆମର ଯେଉଁ ଆମେ କ୍ୟାପେକ୍ସ କରୁଛୁ ଖର୍ଚ୍ଚ, ସେଟା କ୍ୟାଟ୍ 2ରୁ କ୍ୟାଟ୍ 1ରୁ କ୍ୟାଟ୍ 2କୁ ଅପଗ୍ରେଡ଼ କରୁଛୁ। ତା ଦେହରେ କ'ଣ ହୁଏ? ତା ଦେହରେ ଲାଇଟିଂ ସିଷ୍ଟମ୍ ବେଟର୍ ହୁଏ, ରନୱେର ସେଣ୍ଟର ଲାଇନ୍ ଲାଇଟ୍ସ ଲାଗେ, ଯେଉଁଟାକି ଇନସେଟ୍ ଲାଇଟ୍ସ କହନ୍ତି, ଆପ୍ରୋଚ୍ ଲାଇଟ୍ସକୁ ଇମ୍ପ୍ରୁଭ୍ କରାହୁଏ, ଆଉ ତା ଦେହରେ ଇନଷ୍ଟ୍ରୁମେଣ୍ଟର ବି ପ୍ରପର୍ ଗ୍ରେଡ଼ିଂ ଆଉ କ୍ୟାଲିବ୍ରେସନ୍ସ କରାଯାଏ। ତ ସେଥିରେ ସେଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ 300 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଏୟାରକ୍ରାଫ୍ଟ ଆଲାଉ କରିବୁ ଲ୍ୟାଣ୍ଡ କରିବା ପାଇଁ। ଏବେ ଯେଉଁଟା 550 ମିଟର ପର୍ଯ୍ୟନ୍ତ ଅଛି, ସେଇଟା 300 ମିଟର ହେଇଯିବ। ଆଉ ଯେଉଁ ଆମର ଲାଇଟିଂ ସିଷ୍ଟମ୍ ଏବେ ଆମେ କରୁଛୁ, ସେଇଟା ବାଇ 31 ମାର୍ଚ୍ଚ ଆମର ଟାର୍ଗେଟ୍ ଡେଟ୍ ଅଛି, ଆମେ ପୁରା କରିବୁ। କମ୍ପ୍ଲିଟଲି ଲାଇଟିଂ ସିଷ୍ଟମ୍ ଆମର କମ୍ପ୍ଲିଟ୍ ହେଇଯିବ ବାଇ 31 ମାର୍ଚ୍ଚ। ବାକି କ୍ରିଟିକାଲ ଏରିଆ ଆଉ ସେନ୍ସିଟିଭ୍ ଏରିଆକୁ ଯେଉଁ ଗ୍ରେଡ଼ିଂ କରିବା ପାଇଁ ଆଉ ସିକ୍ୟୋର କରିବା ପାଇଁ, ସେଇଟା ଆମର ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ କନସଲ୍ଟ କରୁଛୁ। ଆମର କିଛି ଲ୍ୟାଣ୍ଡ ଆମକୁ ଦେଇଛନ୍ତି, that is completely hand over କରିନାହାନ୍ତି। ତ ସେଇଟା ହ୍ୟାଣ୍ଡ ଓଭର କଲା ପରେ ଆମେ ସେ ଏରିଆକୁ ସିକ୍ୟୋର୍ଡ କରିକି ତା ଦେହରେ ଗ୍ରେଡ଼ିଂ କରିବୁ। ଗ୍ରେଡ଼ିଂ ମାନେ ଫିଲିଂ କରିବୁ। ଫିଲିଂ ଆଉ ଗ୍ରେଡ଼ିଂ ପରେ ତାର ଆଇଏଲ୍ଏସ୍ର ଯେଉଁ କ୍ୟାଟ୍ 2 କ୍ୟାଲିବ୍ରେସନ୍ କମ୍ପ୍ଲିଟ୍ କରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।